ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି। ଦେଖିବା ଚାଲନ୍ତୁ। ଆମେ ଘରରୁ ଯାଉଛୁ ବାରିପଟକୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ବାରିପଟ। ଏଇଠି ଆମର ଗୋଟେ କୂଅଟେ ଅଛି। ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ଇଏ ହେଲା ତାରା ଗେଣ୍ଡୁ। ଆଉ ଗଛରେ ଅମୃତଭଣ୍ଡା ଧରିଛି। ଦେଖନ୍ତୁ ଦେଖନ୍ତୁ, କେତେ ବଡ଼ ବଡ଼ ଅମୃତଭଣ୍ଡା ଧରିଛି, ଦେଖିଲେ? ଇଏ ହେଲା ଚୁଲି, ଧାନର ଯେଉଁ ଧାନ ଉଁସା ଚୁଲି। ଇଏ ହେଲା ପୁଦିନା ଗଛ। ଆଉ ଗୋଟେ ଇଏ ଗୋଟେ ଅମୃତଭଣ୍ଡା ଧରିଛି ଗୋଟିଏ ଗଛରେ, ଛୋଟିଆଟେ। ଆଉ ଇଏ ହେଲା ସୁଗନ୍ଧରାଜ ଗଛ। କେତେ ଫୁଲ ଗଛ ଲଗା ହେଇଛି ଦେଖନ୍ତୁ। ଇଏ ହେଲା ଅପରାଜିତା ଗଛ, କେତେ ସୁନ୍ଦର ଫୁଲ ଫୁଟିଛି, ପୁରା ଥୋକା ସାତ ପରି ଅପରାଜିତା ଗଛ। ଇଏ ହେଲା ବଉଳ ଗଛ। ଦେଖନ୍ତୁ, ଇଏ ହେଲା ମଞ୍ଚା ବନ୍ଧା ହେଇଛି। ଯେଉଁ ଶିମ୍ବ ଗଛ ଲଗା ହେଇଥିଲା ତାର ମଞ୍ଚା ବନ୍ଧା ହେଇଛି। ଇଏ ହେଲା ଗୋଟେ ମନ୍ଦାର ଗଛ। ଇଏ ଗୋଟେ ଭେରାଇଟି ଅଫ୍ ମନ୍ଦାର। ଏଇଟା ଦେଖନ୍ତୁ। ଆଉ ଇଏ ସବୁ କଦଳୀ ଗଛ, ଗଛରେ ବି ଆମ୍ବ ଧରିଲାଣି। ଆଉ ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଲା ଗୋଟେ କମଳା ଗଛ। ଏ କମଳା ମୁଁ ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ଦେଖେଇଦେବି କମଳା କେମିତି ହେଇଥିଲା। ଏଇଟା ହେଲା କମଳା ଗଛ। କମଳା ଭାରି ଟେଷ୍ଟି। ଗଛ ଦେଖିଲେ, କିନ୍ତୁ କିଛି ଏବେ ତ କିଛି ଗଛରେ ଫଳ ହିଁ ଧରିନି। ଆମ୍ବ ହେଲେ ଦେଖିବା ନିଶ୍ଚିନ୍ତ କେମିତି। ବହୁତ ମିଠା ବି ଆମ୍ବ ଅଛି, ଖଟା ଆମ୍ବ ବି ଅଛି। ଏଇଟା ଦେଶୀ ଗଛର ଆମ୍ବ। ଇଏ ହେଲା ଦେଖନ୍ତୁ କଢ଼ ଫୁଲଟେ ହେଇଛି, କଢ଼ଟେ ହେଇଛି ସୁଗନ୍ଧରାଜ। ତା ବାସ୍ନା ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା। ଆମ ବାରି ଆପଣ ମାନେ ଦେଖିଲେ, ଯଦି ଆମ ବାଡ଼ି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।